ଗ୍ୟାସ୍ ସିଲିଣ୍ଡର, LPG gas cylinder ଦର କମିବାର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହି ସମୟରେ ଆସୁଛି, ଯାହା ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଗ୍ୟାସ୍ ସିଲିଣ୍ଡର ଦର କମିବ, ଯାହା ବର୍ତ୍ତମାନ ବହୁତ ପୂର୍ବରୁ ଏହା 50 ଟଙ୍କାକୁ ବୃଦ୍ଧି ଘଟିଥିଲା। ଏହା ଏହି ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ସିଲିଣ୍ଡର ଦର କମିବାର ବିଶେଷ ସୂଚନା ଆସୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ନିକଟରେ ସର୍ବପ୍ରଥମେ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ ସବୁ ସ୍ଥାନରେ ସବୁ ମୁହୂର୍ତ୍ତରେ ରହି ଏଇ ଓଡ଼ିଶାରେ ଘଟୁଥିବା ବିଭିନ୍ନ ଘଟଣା ଗୁଡ଼ିକ ଆପଣ ଜାଣିପାରିବେ। ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ଜାଣିପାରିବେ। ଯାହା ବର୍ତ୍ତମାନ ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯାହା ଏହି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗ୍ୟାସ୍ ସିଲିଣ୍ଡରକୁ ନେଇ, ଯାହା ଗ୍ୟାସ୍ ସିଲିଣ୍ଡର ବଢ଼ିଥିବାର ବହୁ ସ୍ଥାନରେ ଉତ୍ତେଜିତ ସୃଷ୍ଟି ହୋଇଥିଲା। 50 ଟଙ୍କା ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଘଟିଥିଲା। ଖାଉଟିମାନଙ୍କ ଉପରେ ଏହା ଅଧିକ ମାତ୍ରାରେ ପ୍ରଭାବ ପକାଇଥିଲା, ଯାହାଦ୍ୱାରା ଘରର ବଜେଟ୍ କିଛି ମାତ୍ରାରେ ଏହି ଉପରେ ପ୍ରଭାବ ପଡ଼ିଥିଲା। ଘରର ଗୃହିଣୀମାନେ ବହୁତ ପ୍ରଭାବିତ ଘଟିଥିଲେ ଓ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାଦ୍ୱାରା ସରକାରଙ୍କ ପାଖରେ ମଧ୍ୟ ଜନସାଧାରଣ ବିକ୍ଷୋଭ ପ୍ରଦାନ କରିଥିଲେ। ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ କରିବା ପାଇଁ। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ସରକାରଙ୍କ ପକ୍ଷରୁ ସିଧା ପ୍ରସାରଣ ଘଟୁଛି। କେନ୍ଦ୍ର ସରକାର ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇଛନ୍ତି। ଏହି ମାସ ଶେଷ ସୁଦ୍ଧା ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସମସ୍ତ ଗୃହିଣୀମାନଙ୍କର ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଘରୋଇ ଖାଉଟିମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଥିଲା। ଆରମ୍ଭ କରି ସମସ୍ତ ଖାଉଟି କେଉଁ ପରିମାଣରେ ଗ୍ୟାସ୍ ଦର ବୃଦ୍ଧି ଘଟିଛି, ବିଭିନ୍ନ ଭାବରେ ପ୍ରଭାବିତ ହେଉଥିଲେ। ଏହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ସରକାରଙ୍କ ପକ୍ଷରୁ ସିଧା ଖବର ଆସୁଛି ପ୍ରତ୍ୟକ୍ଷ ଭାବରେ। ସମସ୍ତ ମାଆମାନେ, ଯାହା ଘରୋଇର ସମସ୍ତ ସ୍ତ୍ରୀମାନେ ଏହା ଉପରେ ବହୁତ ପ୍ରଭାବିତ ଘଟିଥିଲେ, ଯାହା ସରକାରଙ୍କ ପକ୍ଷରୁ ଆସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣାନାମା, ଯାହାଦ୍ୱାରା ଗ୍ୟାସ୍ ଦର କମାଇବାର ବଡ଼ ସୂଚନା ଆସୁଛି, ଯାହା ଓଡ଼ିଶାର ସମସ୍ତ ମହିଳାମାନେ ବା ଖାଉଟିମାନେ ଏଥି ନିମନ୍ତେ ଆନ୍ଦୋଳନ କରିଥିଲେ। ସମସ୍ତ ଗ୍ୟାସ୍ ଦର ବୃଦ୍ଧି ଘଟିଛି, ଯଥା LPG gas ଦର ବୃଦ୍ଧି ଘଟିଛି। 14 କିଲିଆ ଟାଙ୍କିର 50 ଟଙ୍କା ବୃଦ୍ଧି ଘଟିଥିଲା। ଏହା 5 କିଲିଆ ଟାଙ୍କିରୁ 19 ଟଙ୍କା ବୃଦ୍ଧି ଘଟିଥିଲା, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଯେତିକି ଟଙ୍କାର ବୃଦ୍ଧି ଘଟିଥିଲା, ସେତିକି ଟଙ୍କାର ପରିମାଣରେ ହ୍ରାସ ହେବ। ଯାହା ମହଙ୍ଗା ହୋଇଯାଇଥିଲା, ଏହା ଏହି ସମୟରେ ହ୍ରାସ ଘଟିବ, ଯାହା ସରକାରଙ୍କ ପକ୍ଷରୁ ଆସିଥିଲା ସେହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ମାସ ତଥା ଏହି ମାର୍ଚ୍ଚ ମାସର ଶେଷ ସପ୍ତାହର ଶେଷ ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ଆସିବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇବ, LPG gas cylinder ଦର ହ୍ରାସ ପାଇବ। ଏହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଗୃହିଣୀମାନଙ୍କୁ ଏହା ସେୟାର କରନ୍ତୁ, ଯାହାଫଳରେ କି ସେମାନେ କିଛି ପରିମାଣରେ ଉପକୃତ ହୋଇପାରିବେ। ଆମ ଚ୍ୟାନେଲକୁ ଆପଣମାନେ ଯଦି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ସମୟରେ ଭଲ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପାଇପାରିବେ। ଧନ୍ୟବାଦ।